କର ନାହିଁ, ଭୋଟ ନାହିଁ।
ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ି ଶେଷଖାଲ ପଞ୍ଚାୟତର ମାଉଡ଼ିଗୁଡ଼ା ଗାଁର ଦୁର୍ଦ୍ଦଶାର ବିଷୟ। ଏ ଗାଁର ବିଭିନ୍ନ ମୌଳିକ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ କରି ରାସ୍ତାଘାଟ, ଆବାସ ଘର, ପାନୀୟ ଜଳର ସମସ୍ୟା ସମାଧାନ ହୋଇନାହିଁ। ବର୍ଷା ଦିନ ଆସିଲେ ଗାଁ ଭିତରକୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ବର୍ଷା ଦିନରେ ଗାଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ ପାଣି, ଯାହାଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ବହୁ କଷ୍ଟର ସହିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ରହିଛି ଏକମାତ୍ର ସୋଲାର ପାଣି ଟାଙ୍କି, ଯାହାକି ବର୍ଷା ଦିନ ଆସିଲେ ଚାର୍ଜ ନ ହୋଇ ପାଣି ବାହାରିବାର କଷ୍ଟକର ହୋଇପଡୁଛି, ଯାହାଫଳରେ ନଦୀର ଚୁଆଁ ପାଣି ବ୍ୟବହାର କରୁଛନ୍ତି। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରେ ଅତ୍ୟଧିକ ବ୍ୟବହାର ହେବା ଦ୍ୱାରା ବାହାରୁଛି ଲୁହା ଗୁଣ୍ଡ ପାଣି। ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ରୋଗରେ ରୋଗାକ୍ରାନ୍ତ ହୋଇ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏ ଗାଁରେ ପ୍ରାୟ 90 ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 500। ଉକ୍ତ ଗାଁରେ ଅନେକ ମୌଳିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଆଜି ଗାଁର ଲୋକେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବାର ନାରା ଦେଇ ବସିଛନ୍ତି। ଗ୍ରାମବାସୀ ଯେତେ ପର୍ଯ୍ୟନ୍ତ ଏମାନଙ୍କର ମୌଳିକ ସମସ୍ୟା ସମାଧାନ ହେବ ନାହିଁ, କୌଣସି ନେତାମାନଙ୍କୁ ଗାଁ ଭିତରକୁ ପୁରାଇ ଦେବୁ ନାହିଁ ବୋଲି ମୁନା ହିମ୍ରିକା, ମିଟୁ ମିଣିଆକା, ଶଙ୍କର ମିଣିଆକା, ମନେଶ ମିଣିଆକା, ଗୀତା ହିମ୍ରିକା, ଜୟନ୍ତୀ ସାହୁକା, ଲକ୍ଷ୍ମୀ କାଠରକା ଅଭିଯୋଗ ସହିତ ସମସ୍ତ ମହିଳା ଏବଂ ପୁରୁଷ ଅଭିଯୋଗ କରିଛନ୍ତି। ରାୟଗଡ଼ାର ସନ୍ତୋଷ କୁମାର ଲମ୍ତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।